ଆପଣଙ୍କ ପାଖରେ ଶାସନ କଳ, ଆପଣଙ୍କ ପାଖରେ ସବୁ ବଳ, ତେବେ କିଏ ଅଟକେଇଛି ଆପଣଙ୍କୁ? କାହିଁକି ଆପଣ କେସ୍ କରୁନାହାନ୍ତି? କାହିଁକି ଆପଣ ଦୁର୍ନୀତିଗ୍ରସ୍ତ ବିଜେଡି ନେତାଙ୍କ ବିରୁଦ୍ଧରେ ଆକ୍ସନ ନେଉନାହାନ୍ତି? କାହିଁକି ଆପଣ କେସ୍ କରୁନାହାନ୍ତି? ବିଧାନସଭାରେ ବସିଥିବା ସେଇ ନେତାମାନଙ୍କ ଛାତିରେ ଛନକା ପଶିଥିଲା, ଯେଉଁମାନେ ବିଜେଡି ଶାସନ ସମୟରେ ଦୁର୍ନୀତି କରିଥିଲେ ଅବା ଦୁର୍ନୀତିରେ ସାମିଲ ଥିବା ସେ ନେତାଙ୍କ ସହିତ ସମ୍ପୃକ୍ତ ଥିଲେ ବା ଏବେ ବି ଅଛନ୍ତି। ଓଡ଼ିଶାରେ ଅନେକ ଦୁର୍ନୀତି ହୋଇଛି, ଯେଉଁ ଦୁର୍ନୀତିରେ ରାଜନେତାମାନେ ସାମିଲ ଅଛନ୍ତି। 24 ବର୍ଷର ବିଜେଡି ଶାସନ କାଳରେ ଅନେକ କିଛି ସ୍କାମ୍ କରାଯାଇଛି। 5T ସ୍କାମ୍ଠୁ ଆରମ୍ଭ କରି ଚିଟ୍ଫଣ୍ଡର ଦୁର୍ନୀତି, ଚିଟ୍ଫଣ୍ଡର ଠକେଇ ମାମଲା।
ଲାଇଟ୍, କ୍ୟାମେରା, ଆକ୍ସନ, ସାଙ୍ଗେ ସାଙ୍ଗେ 24 ବର୍ଷ, 24 ବର୍ଷ, 24 ବର୍ଷ। ଥରେ ଗୋଟେ କେସ୍ କରନ୍ତୁ, ଦେଖିବା କେତେ ସାହସ ଅଛି। ନୂଆ ଭାବେ ଗୋଟେ କାମ ଆରମ୍ଭ କରନ୍ତୁ।
11 ମସିହା ପୂର୍ବର କଥାରେ ମଧ୍ୟ ଆପଣ ପୁରା କରିପାରିଲେ ନାହିଁ।
ବିଜେପିକୁ କେସ୍ କରିବାକୁ ଚ୍ୟାଲେଞ୍ଜ କଲା ବିଜେଡି। ବିଜୟ ବାବୁଙ୍କର ସୁପୁତ୍ର ଅରବିନ୍ଦ ମହାପାତ୍ର ବିଧାନସଭାରେ କଲେ ହଙ୍ଗାମା। ଯଦି ସତ୍ସାହସ ଅଛି, ଥରୁଟେ ଗୋଟେ କେସ୍ କରନ୍ତୁ, ସବୁ କିଛିର ଫଇସଲା ହେଇଯିବ। ସାମ୍ନାସାମ୍ନି ଚ୍ୟାଲେଞ୍ଜ କଲେ ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ର ଯେ ଯଦି ସତ୍ସାହସ ଅଛି, ଗୋଟେ କେସ୍ କରନ୍ତୁ। 24 ବର୍ଷର ସରକାର ଦୁର୍ନୀତି କରିଥିଲା, ଲୁଟି ଖାଇଯାଇଥିଲା, ଆପଣଙ୍କ ପାଖରେ ଶାସନ କଳ, ଆପଣଙ୍କ ପାଖରେ ସବୁ ବଳ, ତେବେ କିଏ ଅଟକେଇଛି ଆପଣଙ୍କୁ? କାହିଁକି ଆପଣ କେସ୍ କରୁନାହାନ୍ତି? ଆପଣଙ୍କ ପାଖରେ ସବୁ ଏଜେନ୍ସି, ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକଟି ଏଜେନ୍ସି ଆପଣଙ୍କ ହିସାବରେ ପରିଚାଳିତ ହେଉଛି। ସିବିଆଇ, ଇଡି, ଇଣ୍ଟେଲିଜେନ୍ସ ରିପୋର୍ଟ ସବୁକିଛି ଆପଣଙ୍କ ପାଖରେ। କାହିଁକି ଆପଣ ଦୁର୍ନୀତିଗ୍ରସ୍ତ ବିଜେଡି ନେତାଙ୍କ ବିରୁଦ୍ଧରେ ଆକ୍ସନ ନେଉନାହାନ୍ତି? କାହିଁକି ଆପଣ କେସ୍ କରୁନାହାନ୍ତି? ଏ ପ୍ରଶ୍ନ ଆମେ କରୁନୁ ଆଜ୍ଞା, ଏ ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ର। ଯେଉଁ ବିଜୟ ମହାପାତ୍ରଙ୍କ କଥା ରାଜ୍ୟ ରାଜନୀତିରେ ଅନେକ ସମୟରେ ଚର୍ଚ୍ଚା କରାଯାଏ, ତାଙ୍କରି ସୁପୁତ୍ର ବିଜୁ ବାବୁଙ୍କ ଆଦର୍ଶରେ, ନବୀନ ବାବୁଙ୍କର ରାଜନୈତିକ ନୀତିରେ ରାଜନୀତି କରିବାକୁ ଆଗେଇ ଆସିଥିବା ଯୁବ ନେତା ଅରବିନ୍ଦ ମହାପାତ୍ର ଏ ପ୍ରଶ୍ନ କରିଛନ୍ତି। ଥରେ ନଜର ପକାନ୍ତୁ ଭିଡିଓ ଉପରେ।
ଗୋଟେ ଭିଜିଲାନ୍ସ କେସ୍ କରନ୍ତୁ, ଏକାଥରେ କାମ ଶେଷ, ନୂଆ ଭାବେ ଗୋଟେ କାମ ଆରମ୍ଭ କରନ୍ତୁ। ଆପଣ ଦେଢ଼ ବର୍ଷ ହେଲାଣି ଗୋଟିଏ କେସ୍ ବି କରୁନାହାନ୍ତି, ଖାଲି କହି ବୁଲୁଛନ୍ତି। ଯେମିତି ବିଧାନସଭା ଆସିଲା, ଲାଇଟ୍, କ୍ୟାମେରା, ଆକ୍ସନ, ସାଙ୍ଗେ ସାଙ୍ଗେ 24 ବର୍ଷ, 24 ବର୍ଷ, 24 ବର୍ଷ। ଥରେ ଗୋଟେ କେସ୍ କରନ୍ତୁ, ଦେଖିବା କେତେ ସାହସ ଅଛି।
ଦର୍ଶକ ବନ୍ଧୁ, ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ ଲୋକ ଅନେକ ପ୍ରକାରର ମତ ଦେଇଛନ୍ତି। ଅନେକ ଲୋକ ବିଧାୟକ ଅରବିନ୍ଦଙ୍କୁ ପ୍ରଶଂସା କରିଛନ୍ତି ଯେ ବିଧାୟକ ହେବ ତ ଏମିତି ଦମର ସହିତ, ସାହସର ସହିତ ବିଧାନସଭାରେ ଏଭଳି ପ୍ରଶ୍ନ କରିପାରୁଥିବା ଦରକାର, ଛାତିରେ 100 ସିଂହର ବଳ ଥିବା ଦରକାର। ଓଡ଼ିଶାର ମାଟି ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାଧୀନତା ପାଇଁ, ଓଡ଼ିଶାର ବିକାଶ ପାଇଁ ଲଢ଼େଇ କରିବା ପାଇଁ ଶତ ସିଂହର ବଳ ରଖିଥିବା ବିଜୁ ବାବୁଙ୍କର ଆଦର୍ଶକୁ ପାଥେୟ କରୁଥିବା ଭଳି ନେତାର ଆବଶ୍ୟକତା ରହିଛି। ଆଉ ସେ ହେଉଛନ୍ତି ଅରବିନ୍ଦ ମହାପାତ୍ର। ତେବେ ଅରବିନ୍ଦ ମହାପାତ୍ରଙ୍କର ଏଭଳି ବୟାନ ପରେ ବିଧାନସଭାରେ ବସିଥିବା ପ୍ରତ୍ୟେକଟି ନେତାଙ୍କ ଛାତି ଭିତରେ ଭୟର ଲହରୀ ଖେଳି ଯାଇଥିଲା। ବିଧାନସଭାରେ ବସିଥିବା ସେଇ ନେତାମାନଙ୍କ ଛାତିରେ ଛନକା ପଶିଥିଲା, ଯେଉଁମାନେ ବିଜେଡି ଶାସନ ସମୟରେ ଦୁର୍ନୀତି କରିଥିଲେ ଅବା ଦୁର୍ନୀତିରେ ସାମିଲ ଥିବା ସେ ନେତାଙ୍କ ସହିତ ସମ୍ପୃକ୍ତ ଥିଲେ ବା ଏବେ ବି ଅଛନ୍ତି। ଓଡ଼ିଶାରେ ଅନେକ ଦୁର୍ନୀତି ହୋଇଛି, ଯେଉଁ ଦୁର୍ନୀତିରେ ରାଜନେତାମାନେ ସାମିଲ ଅଛନ୍ତି। 24 ବର୍ଷର ବିଜେଡି ଶାସନ କାଳରେ ଅନେକ କିଛି ସ୍କାମ୍ କରାଯାଇଛି। 5T ସ୍କାମ୍ଠୁ ଆରମ୍ଭ କରି ଚିଟ୍ଫଣ୍ଡର ଦୁର୍ନୀତି, ଚିଟ୍ଫଣ୍ଡର ଠକେଇ ମାମଲା, ଏବେ ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜ ବିଷୟରେ ଯେଉଁ ଚର୍ଚ୍ଚା କରାଯାଉଥିଲା, ଯେଉଁ ଦୁର୍ନୀତି ହେଇଛି ବୋଲି କୁହାଯାଉଥିଲା, କୋଟି କୋଟି ଟଙ୍କାର ଆତ୍ମସାତ କରାଯାଇଛି ବୋଲି ଅନେକ ଥର ଅଭିଯୋଗ ହୋଇଛି, ରାଜରାସ୍ତାରେ ଆନ୍ଦୋଳନ କରାଯାଇଛି। ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ବରପଦା ଇଞ୍ଜିନିୟରିଂ କଲେଜର ଆନ୍ଦୋଳନକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଉ ଆଜି ସେଇ ବରପଦା ଇଞ୍ଜିନିୟରିଂ କଲେଜର ମୁଖ୍ୟ ପୁରୋଧା ରୂପରେ ସାରା ଓଡ଼ିଶା ଯାହାଙ୍କୁ ଜାଣିଛି, ସେଇ ପ୍ରଫୁଲ୍ଲ ସାମଲଙ୍କର ପରିବାର ବିଜେପିରେ ସାମିଲ ହୋଇଛି। ଏନେଇ ମଧ୍ୟ ଚର୍ଚ୍ଚା କରାଯାଉଛି।
ବହୁତ କିଛି ମିଳିଛି ବିଜେଡିରୁ। ବାପାଙ୍କୁ ମନ୍ତ୍ରୀ ପଦ ମିଳିଛି, ବାପାଙ୍କୁ ଏମଏଲଏ ମିଳିଛି, ମୁଁ ଚେୟାରମ୍ୟାନ ହେଇଛି, ସାନ ଭାଇ ଚେୟାରମ୍ୟାନ ହେଇଛି, ଆଉ ପୁଣି କଣ ଆଉ ଆଶା ମିଳିବ? ଆମେ କଣ ନୂଆ ଇତିହାସ ତିଆରି କଲୁ? ଆପଣମାନେ ଦେଖିବେ, ଆପଣଙ୍କର ତ ଏଇଠି ଇତିହାସ ତିଆରି ହେଇଛି ନା। ଏଠିକି ଆଣିବା ପାଇଁ ମନେଇବୁ କି ସେ ଆପେ ଆପେ ଆସିବେ କି ଜମା ଆସିବେନି, ସେଟା ବାପା ଜାଣିଥିବେ। ତେଣୁ ଆମ କଥାଟା ଆମେ କହିପାରିବା।
ତେବେ ବିଧାୟକ ଅରବିନ୍ଦଙ୍କ ପ୍ରଶ୍ନ, ବିଜେଡିର ଆହ୍ୱାନ, ଯଦି ଆପଣଙ୍କର ସତ୍ସାହସ ଅଛି, ଯଦି ଆପଣ ଲୋକଙ୍କ ପାଇଁ କାମ କରୁଛନ୍ତି, ତେବେ ଲୋକଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ କେବେ ବନ୍ଧା ହେବେ ସେ ଦୁର୍ନୀତିଗ୍ରସ୍ତ ନେତା, କେବେ ଧରା ପଡ଼ିବେ ସେ ଚିଟ୍ଫଣ୍ଡ ଦୁର୍ନୀତିରେ ସାମିଲ ଥିବା ପ୍ରତ୍ୟେକଟି ପଇସାଖୋର ନେତା, କୁଆଡ଼େ ଗଲେ ସେ ଆପଣଙ୍କର ନେତାମାନେ?
ଯେଉଁମାନେ ନିର୍ବାଚନ ସମୟରେ କହୁଥିଲେ ଯେ ଚିଟଫଣ୍ଡ ଦୁର୍ନୀତିରେ ସାମିଲ ଥିବା ପ୍ରତ୍ୟେକଟି ନେତାଙ୍କୁ ଓଲଟା ଟାଙ୍ଗି ଦିଆଯିବ,
एक बार भारतीय जनता पार्टी की सरकार बना दीजिए, ये चीट फंड घोटाले वालों को चुन चुन कर जेल में भेजने का काम ये भारतीय जनता पार्टी।
5T ସ୍କାମ୍ରେ କରାଯାଇଥିବା ପ୍ରତ୍ୟେକଟି ଦୁର୍ନୀତିର ପର୍ଦ୍ଦାଫାଶ କରାଯିବ, ଭିକେ ପାଣ୍ଡିଆନଙ୍କର ହେଲିକପ୍ଟର ଗସ୍ତର ହିସାବ ନିଆଯିବ, ରତ୍ନଭଣ୍ଡାର ଚୋରିର ସମୀକ୍ଷା କରାଯିବ, ଗଣତି ମଣତି କରାଯିବ, ସର୍ବସମ୍ମୁଖରେ ସବୁକିଛି ତଥ୍ୟ ରଖାଯିବ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ବିଜେଡି ସମୟରେ, ଆମ ସରକାର ଆସିଲେ ସବୁକିଛି ସୁଧୁରିଯିବ। ତେବେ ଗୋପାଳପୁରର ସେ ଗଣଦୁଷ୍କର୍ମ ଘଟଣା, ନାରୀ ନିର୍ଯାତନା, ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣା ରାଜ୍ୟ ରାଜଧାନୀରେ ମୁଣ୍ଡ ଗଡ଼ିବା, କେଉଁଝର, ତାଳଚେର, ଯାଜପୁର, ଭଦ୍ରକଠୁ ଆରମ୍ଭ କରି ନିମାପଡ଼ା, ପୁରୀ, ରାଜ୍ୟ ସାରା ପ୍ରତ୍ୟେକ ଦିନ ନାରୀ ନିର୍ଯାତିତ ହେଉଛନ୍ତି, ନାରୀ ନିର୍ଯାତନାର ଘଟଣା ଘଟୁଛି, ଅପରାଧୀମାନେ ନିର୍ଭୟରେ ବୁଲୁଛନ୍ତି। ଆପଣଙ୍କ ଶାସକ ଦଳର କର୍ମୀମାନେ ପୋଲିସ ଥାନାରେ ଯାଇ ପୋଲିସ ବାବୁମାନଙ୍କୁ ଧମକ ଚମକ ଦେଉଛନ୍ତି। ଆପଣଙ୍କ ହାତ ବାରିସି ସାଜି ପୋଲିସମାନେ ଅନେକ ଅନ୍ୟାୟ ଅନୀତିରେ ସାଥ ଦେଉଛନ୍ତି। ଏବେ ଏବେ ରାଜ୍ୟ ରାଜଧାନୀକୁ ଥରେଇ ଦେଇଥିଲା ଗୋସେବକମାନଙ୍କର ଉଷ୍ମତାପୂର୍ଣ୍ଣ ଅନଶନ ଆନ୍ଦୋଳନ।
ଯେଉଁ ସରକାର ଏଠି ଅଛନ୍ତି, ଆମ ତାଙ୍କର ଆଶା ଅଛି ସେ କରିବେ, କାରଣ ଏଇ ଗୋଟେ ହିନ୍ଦୁବାଦୀ ସରକାର, ରାଷ୍ଟ୍ରବାଦୀ ସରକାର, ଆମ ସମସ୍ତଙ୍କର ଆଶା ଅଛି। କିନ୍ତୁ ହୁଏତ ବ୍ୟସ୍ତବହୁଳତା ଯୋଗୁଁ ସେ ଶୋଇପଡ଼ିଛନ୍ତି, ତାଙ୍କର ଏଇ ଧାରଣା ନାହିଁ। ତେଣୁ ଆଜି ଆପଣ ଦେଖନ୍ତୁ, ସନାତନୀ ଭାଇମାନେ, ଗୋସେବକ ଭାଇମାନେ, ଆମେ ସରକାରଙ୍କୁ ନିଦ ଭଙ୍ଗେଇବା ପାଇଁ, ତାଙ୍କୁ ମନ ପକେଇ ଦେବା ପାଇଁ କି ଯୋଉ ବିଷୟରେ ଆପଣ ଇଲେକ୍ସନ ପୂର୍ବରୁ ଆଲୋଚନା କରୁଥିଲେ ସେ ବିଷୟ ଆପଣ ମନ ପକେଇବା ପାଇଁ ଯୋଉ ଶୋଇ ରହିଛନ୍ତି ଆଉ ଅଲଗା ଅଲଗା କାମରେ ସବୁ ବେଶୀ ବ୍ୟସ୍ତ ଅଛନ୍ତି, ତାଙ୍କୁ ନିଦରୁ ଉଠେଇବା ପାଇଁ ଆଜି ଗୋସେବକ ଭାଇ ଆମରଣ ଅନଶନ ହଙ୍ଗର ଷ୍ଟ୍ରାଇକରେ ଆମେ ବସୁଛୁ। ଆମର କୌଣସି ବ୍ୟକ୍ତି ପାଇଁ ନୁହେଁ, ଗୋ ମାତା ପାଇଁ।
ପ୍ରତ୍ୟେକ ଦିନ ରାଜ୍ୟରେ ଗୋଚାଲାଣ କରାଯାଉଛି। ତେବେ କେବେ କମିବ ଏ ଅପରାଧର ମାମଲା? କେବେ ଅପରାଧ ମୁକ୍ତ ଓଡ଼ିଶା ବିଶ୍ୱରେ ନାଁ କରିବ? କେବେ ଡବଲ ଇଞ୍ଜିନ୍ ସରକାର ଡବଲ ଡବଲ ସ୍ପିଡରେ ଓଡ଼ିଶାକୁ ବିକାଶ ଉନ୍ମୁଖୀ କରିବ? କେବେ ବେକାରୀ ସମସ୍ୟା ଦୂର ହେବ? କେବେ ଦାଦନ ସମସ୍ୟା ଦୂର ହେବ? କେବେ ମନି ଲଣ୍ଡରିଂଠୁ ଆରମ୍ଭ କରି ମଣିଷ ଚାଲାଣ, ଗୋ ଚାଲାଣ ବନ୍ଦ କରାଯିବ? ଓଡ଼ିଶା କେବେ ସୁଶାସନଟିଏ ପାଇବ? ଆଉ କେତେ ଦିନ ଯାଏ ଆପଣ ଶିଶୁ ସରକାର ବୋଲି କହି ନିଜକୁ ଖସେଇ ଦେବାକୁ ଚେଷ୍ଟା କରିବେ? ଆମେ ତ ଏବେ ଆସିଛୁ, 24 ବର୍ଷର ସରକାର ଏହା କରିଥିଲା। ଆମେ କେବଳ ରଙ୍ଗ ପରିବର୍ତ୍ତନ କରିବୁ, ଯୋଜନାର ନାଁ ପରିବର୍ତ୍ତନ କରିବୁ, ଆଉ ପଚାରିଲେ କହିବୁ ବିଜେଡି କରିଥିଲା, ଆମେ କରିବୁ। କ'ଣ ହେଇଗଲା ସେଠି? ଇଏ ହେଉଛି ଆପଣଙ୍କର ନେତାମାନଙ୍କର ଭାଷଣ, ଆପଣଙ୍କ କର୍ମୀମାନଙ୍କର ପ୍ରତିଉତ୍ତର, ଆପଣଙ୍କ IT cell, social ମିଡିଆରେ କାମ କରୁଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କର ଏଭଳି ଉତ୍ତର ରହୁଛି। ତେବେ ସୋସିଆଲ ମିଡିଆଠୁ ଆରମ୍ଭ କରି ରାଜନୈତିକ ଚା ଖଟି, ଗାଁ ଗହଳି ସବୁଠି ଏବେ ଚର୍ଚ୍ଚା ହେଉଛି ଯେ ବିଜେପି ତାର ପ୍ରତିଶ୍ରୁତିକୁ ଭୁଲି ଯାଇଛି, ଲୋକଙ୍କ ସହ ପ୍ରତାରଣା କରିଛି, ଯେଉଁ ଅପରାଧୀଙ୍କୁ ବିରୋଧ କରୁଥିଲା ସେହି ଅପରାଧୀମାନଙ୍କୁ ନେଇ ନିଜ ଦଳରେ ସାମିଲ କରୁଛି। ନିଜ ଦଳର ସଂଖ୍ୟା ବଢ଼ାଇବା ପାଇଁ ବିଜେଡିରେ ଟାଉଟ୍ରି ଚୋରି କରିଥିବା ନେତାମାନଙ୍କୁ ନେଇ ନିଜ ଦଳରେ ସାମିଲ କରୁଛନ୍ତି ବୋଲି ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମ, ଗାଁ ଗହଳିଠୁ ଆରମ୍ଭ କରି ବରଗଛ ମୂଳ, ରାଜନୈତିକ ଚା ଖଟି, ରାଜ୍ୟ ରାଜଧାନୀ ସବୁଠି ଚର୍ଚ୍ଚା ହେଉଛି। ତେବେ ଏସବୁ ପ୍ରସଙ୍ଗକୁ ନେଇ ଆଉ ବିଧାନସଭା ଗୃହ ଭିତରେ ଉଠିଥିବା କଥାକୁ ନେଇ, ଅରବିନ୍ଦ ମହାପାତ୍ରଙ୍କର ଚ୍ୟାଲେଞ୍ଜକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଯେ କ'ଣ ସତରେ ଲୋକଙ୍କ ସରକାର, ଦୁର୍ନୀତି ମୁକ୍ତ ସରକାର, ଅପରାଧ ମୁକ୍ତ ସରକାର ବୋଲାଉଥିବା ମୋହନ ମାଝୀଙ୍କର ସତ୍ସାହସ ଅଛି ବିଜେଡି ନେତାଙ୍କ ବିରୁଦ୍ଧରେ କେସ୍ କରିବେ, ଯେଉଁମାନଙ୍କୁ ନିର୍ବାଚନ ସମୟରେ ଟାର୍ଗେଟ କରୁଥିଲେ ସେମାନଙ୍କୁ ଜେଲର କୋଠରୀ ଭିତରକୁ ଟାଣି ନେବେ? ଯେଉଁ କଥା କୁହାଯାଉଥିଲା ଯେ ବିଜେଡିରେ ଏତେ ଦୁର୍ନୀତିଗ୍ରସ୍ତ ନେତା ଅଛନ୍ତି, ଯଦି ସମସ୍ତଙ୍କୁ ଧରାଯାଏ ତେବେ ଓଡ଼ିଶାର ଜେଲର କୋଠରୀ ସଂଖ୍ୟା ବଢ଼େଇବାକୁ ହେବ।
ଗୋଟେ ଭିଜିଲାନ୍ସ କେସ୍ କରନ୍ତୁ, ଏକାଥରେ କାମ ଶେଷ, ନୂଆ ଭାବେ ଗୋଟେ କାମ ଆରମ୍ଭ କରନ୍ତୁ।
ତେବେ ବହୁତ ବଢ଼ିଆ କଥା, ଯଦି ଜେଲର କୋଠରୀ ସଂଖ୍ୟା ବଢ଼େଇ ଦିଆଯାଏ ତେବେ ଅପରାଧ ମୁକ୍ତ ଓଡ଼ିଶା ବିଶ୍ୱରେ ନାଁ କରିବ। ଅପରାଧୀମାନଙ୍କ ପାଖରେ ଥିବା କୋଟି କୋଟି ଟଙ୍କା ଯଦି ଓଡ଼ିଶା ସରକାର ଜବତ କରନ୍ତି, ଓଡ଼ିଶାର ବିକାଶ ଦିଗରେ ନିବେଶ ହେବ, ଓଡ଼ିଶା ଦ୍ରୁତ ଗତିରେ ବିକାଶ ଉନ୍ମୁଖୀ ହେବ, ନମ୍ବର 1 ରାଜ୍ୟରେ ପରିଣତ ହୋଇପାରିବ। ତେବେ କେବେ ଲୋକଙ୍କ ସରକାର, ଦୁର୍ନୀତିମୁକ୍ତ ସରକାର, ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର, ମୋହନ ମାଝୀଙ୍କର ସରକାର ଇଏ ପଦକ୍ଷେପ ନେବେ, କେବେ ସେ ନେତାମାନଙ୍କ ବିରୁଦ୍ଧରେ କେସ୍ କରିବେ, ତାହା ଦେଖିବାକୁ ବାକି ରହିଲା। ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।